ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ହାଏ ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର ଘାତାଙ୍କ ଓ ଘାତ ରାଶି ବିଷୟ ଚତୁର୍ଥ ବିଷୟର ଅଭ୍ୟାସ କାର୍ଯ୍ୟ 4.2 କରିବା। 1 ନମ୍ବର କ'ଣ ଦେଇଛି ନା, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଘାତାଙ୍କୀୟ ନିୟମ କ'ଣ ବ୍ୟବହାର କରିବା ନା, ଏ କ'ଣ ହେଇଛି? ଏ ଏକ କ'ଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଓ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ, a to the power m into a to the power n is equal to a to the power m a plus n। ତାମାନେ ଦୁଇଟି ଆଧାର ସମାନ ହେଲେ, ଦୁଇଟି ଘାତାଙ୍କୀୟ ରାଶିର ଆଧାର ସମାନ ହେଲେ ଘାତାଙ୍କ ଦୁଇଟି କ'ଣ ହେବ ଏଠି ନା, ଘାତ ଆଧାରକୁ ଆମେ ଗୋଟେ କରିଦେବା ଓ ଘାତାଙ୍କକୁ ଆମେ ଦୁଇଟିକୁ ମିଶାଇ ଦେବା। ତ କ'ଣ ଏଠି ହେଲା? A to the power m into a to the power n is equal to a to the power m plus n। ମାନେ ଏରେ ଏଠି କ'ଣ ଏମ୍ ଥର ଗୁଣା ହେଇଛି, ଏଠି ଏ ଏନ୍ ଥର ଗୁଣା ହେଇଛି। ତାମାନେ ଏ ଏଠି ଟୋଟାଲ୍ କେତେ ଥର ଗୁଣା ହେଇଗଲା ନା, ଏମ୍ ଏ ପ୍ଲସ୍ ଏନ୍ ଏ। ତାମାନେ a to the power 2 into a to the power 3। ତାମାନେ ଏ ଏଇଠି କ'ଣ ହେଇଛି? ଦୁଇ ଥର ଗୁଣା ହେଇଛି। ମୁଁ କହିଛି ଘାତ ଯେତେ ଥବ, ଆଧାର ସେତିକି ଥର ଗୁଣା ହେଇଥିବ। ତେଣୁ ଏ ଏଇଠି ଦୁଇ ଥର ଗୁଣା ହେଇଛି, ଏଠି ଏ ତିନି ଥର ଗୁଣା ହେଇଛି। ତାମାନେ ଏ ଟୋଟାଲ୍ କେତେ ଥର ଗୁଣା ହେଲା ନା, 2 ପ୍ଲସ୍ 3 ସମାନ ଏ କେତେ ଥର ଗୁଣା ହେଲା? ପାଞ୍ଚ ଥର ଗୁଣା ହେଇଗଲା। ସେମିତି ଏଠି ସେଇ ଦେଇଛି ଯେ ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କରିବା। ମାନେ 1 ନମ୍ବର କ। ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କଲେ ମୋର ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆସ ଦେଖିବା। 1 ନମ୍ବର କ ଦେଇଛି କ'ଣ ନା, 2 to the power 3 into 2 to the power 4 into 2 to the power 5। ତାମାନେ ଏଠି ଆଧାର ସବୁଥିରେ କ'ଣ ଅଛି? ସମାନ ଅଛି। ତାମାନେ ଏଠି ଦୁଇ କେତେ ଥର ଗୁଣା ହେଇଛି ନା, ଦୁଇ ଏଠି ତିନି ଥର ଗୁଣା ହେଇଛି। ଏଠି ଦୁଇ କେତେ ଥର ଗୁଣା ହେଇଛି ନା, ଦୁଇ ଚାରି ଥର ଗୁଣା ହେଇଛି। ଏଠି ଦୁଇ କେତେ ଥର ଗୁଣା ହେଇଛି ନା, ଦୁଇ ପାଞ୍ଚ ଥର ଗୁଣା ହେଇଛି। ଯଦି ଆମେ ଏହାକୁ ସରଳ କରି ଲେଖିବା, ତାହେଲେ ଦୁଇ କେତେ ଥର ଗୁଣା ହେଇଛି ନା, ଦୁଇ ଗୁଣନ ଦୁଇ ଗୁଣନ ଦୁଇ। ଏଠି ଦୁଇ କେତେ ଥର ଗୁଣା ହେଇଛି ନା, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ। ଏଠି ଦୁଇ କେତେ ଥର ଗୁଣା ହେଇଛି? ପାଞ୍ଚ ଥର। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ପାଞ୍ଚ ଥର। ତାହେଲେ ଦୁଇ କେତେ ଥର ଗୁଣା ହେଇଗଲା ନା, 1, 2, 3, 4, 5, 6, 7, 8, 9, 10, 11, 12। ଦୁଇ କେତେ ଥର ଗୁଣା ହେଇଗଲା ନା, 12 ଥର ଗୁଣା ହେଲା। ତାମାନେ ଏଠି କ'ଣ ଲେଖିଥିଲେ? ଦୁଇ 2 ଟୁ the power 12। ତାମାନେ ଦୁଇ କ'ଣ କେତେ ଥର ଗୁଣା ହେଲା? 12 ଥର ଗୁଣା ହେଇଗଲା। ଯଦି ଆମେ ଏହାକୁ ମାନେ ଘାତାଙ୍କୀୟ ନିୟମରେ ବ୍ୟବହାର କରି ଲେଖିବା, ଘାତାଙ୍କୀୟ ନିୟମ ବ୍ୟବହାର କରି ଲେଖିବା, ତାହେଲେ ଏଠି କ'ଣ ହେଇଯିବ ନା, 2 to the power 3 into 2 to the power 4 into 2 to the power 5 ସମାନେ ଏଠି ଆଧାର କ'ଣ ଅଛି? ସମସ୍ତଙ୍କର ସମାନ ଅଛି। ଆଧାର କେତେ ଅଛି ନା, ଦୁଇ ଅଛି। ଏଠି ଦୁଇ ନେଇଗଲେ। ଏଠି କ'ଣ କରିବା? ଆମର ଏଠି ଘାତାଙ୍କୀୟ ନିୟମ କ'ଣ? A to the power m into a to the power n is equal to a to the power m plus n। ତାମାନେ ଆଧାର ଯଦି ଆଧାର ସମାନ ରହୁଛି, ତ ଘାତ ଏଠି କ'ଣ କରିବ? ମିଶିଯିବ। ତେଣୁ ଏଠି ଆଧାର କ'ଣ ହେଲା? ସମସ୍ତଙ୍କ ସମାନ ଅଛି। ତାମାନେ ଦୁଇ ନେଇଗଲେ। ଏଠି ଘାତ କ'ଣ କରିବା ନା, 3 ଯୁକ୍ତ 4 ଯୁକ୍ତ 5 ସମାନେ 2 ଟୁ the power 3, 4 3 7, 5 12 ହେଇଗଲା। ବୁଝିପାରିଲ ପିଲାମାନେ? 2 ଟୁ the power 12। ଦେଖ, ଏଠି ଏ ଧାରାରେ ସରଳ କରି କରିଥିଲେ ଯେଉଁଟା 2 ଟୁ the power 12, ଏଠି ଘାତାଙ୍କୀୟ ନିୟମରେ କଲେ 2 ଟୁ the power 12। ତ ଖ ସେମିତି ଦେଇଛି, 6 ଟୁ the power 15 ହରଣ 6 ଟୁ the power 12। ସେମିତି ଏଠି କ'ଣ ନା, ଘାତାଙ୍କୀୟ ନିୟମ a to the power m a ହରଣ a to the power n। ଯଦି କ'ଣ ଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଆଉ ମାନେ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତାହେଲେ a to the power m ହରଣ a to the power n ସମାନେ a to the power m a minus n। ତାମାନେ ଗୁଣନ ଜାଗାରେ ଘାତାଙ୍କ କ'ଣ ମିଶି ଯାଉଥିଲା, ଏଠି ହରଣ ଜାଗାରେ ଘାତାଙ୍କ ଦୁଇଟା କ'ଣ ହେବ? ଫେଡ଼ା ହେବ। ବୁଝିପାରିଲ? ଯେଉଁଠି ଆଧାର ସମାନ ଥିବ, ସେଠି ଗୁଣନ ଜାଗାରେ କ'ଣ ହେବ ନା, ଘାତାଙ୍କ ମିଶା ହେଇଯିବ। ଆଉ ଯେଉଁଠି ଆଧାର ସମାନ ଥିବ, ସେଠି ହରଣ ଥିବ, ତ ସେଠି ଘାତାଙ୍କ ଫେଡ଼ା ହେଇଯିବ। ବୁଝିପାରିଲ? ତେଣୁ ଏଠି ସେମିତି ଦେଇଛି 6 ଟୁ the power 15 ହରଣ 6 ଟୁ the power 12। ତ ଏଠି କ'ଣ ହେବ ନା, ସରଳ କରିବା ହିସାବରେ ମୁଁ ଦେଖାଇ ଦେଉଛି। ଦେଖ, 6 ଟୁ the power 15 ହରଣ 6 to the power 12। ତାହେଲେ 6 ଟୁ the power 15 ହରଣ 6 ଟୁ the power 12 ମାନେ 6 to the power 15 divide by 6 to the power 12। ତାହେଲେ 6 ଏଠି କେତେ ଥର ଗୁଣା ହେଇଛି? 15 ଥର ଗୁଣା ହେଇଛି। 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବିଭକ୍ତକ କେତେ ହେବ? 6 12 ଥର ଗୁଣା ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଉତ୍ତର କ'ଣ ହେବ? ଆମେ ଜାଣିଛେ ଲବ ହର ସମାନ ଥିଲେ ଦୁଇଟି କ'ଣ ହେବ? କଟା ହେଇଯିବ। ଏଠି ଗୋଟେ 6 କାଟିଲେ, ଏଠି ଗୋଟେ 6 କାଟିଲେ, ଏଠି ଗୋଟେ 6 କାଟିଲେ, ଏଠି ଗୋଟେ 6 କାଟିଲେ, ଏଠି ଗୋଟେ 6, ଏଠି ଗୋଟେ 6 କାଟିଲେ, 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 ଏଠି ଗୋଟେ 6 କାଟିଲେ। ଏମିତି କାଟିଯିବା। କାଟିଲେ, କାଟିଲେ, ଏଠି କାଟିଲେ। କାଟିଲା ପରେ ଏଠି ବଳିଲା କେତେଟା ଆଉ ନା ତିନୋଟି 6 ବଳିଲା। କେତୋଟି 6 ବଳିଲା ନା 6 ଗୁଣନ 6 ଗୁଣନ 6, ତିନୋଟି 6 ବଳିଲା। ତାମାନେ 6 ଟୁ the power କେତେ ହେଲା? 3। ତିନୋଟି 6 ଗୁଣା ହେଇଛି, ତେଣୁ 6 ଟୁ the power 3 ହେଲା ଉତ୍ତର। ଏମିତିରେ ଘାତାଙ୍କୀୟ ନିୟମ ବ୍ୟବହାର କରି ଗଲେ କ'ଣ ହେବ ଦେଖ ନା 6 ଟୁ the power 15 ହରଣ 6 ଟୁ ପାୱାର 12। ଯଦି a to the power m ହରଣ a to the power n ସମାନ ଏ ଟୁ the power କ'ଣ? A to the power m minus n। ତାହେଲେ 15 ମାଇନସ୍ 12 ମାନେ କ'ଣ ହେଇଗଲା ନା 6 ଟୁ the power 15ରୁ 12 ଗଲେ କେତେ ହେଲା? 3। ଘାତାଙ୍କୀୟ ନିୟମ ହିସାବରେ କ'ଣ ଆଧାର ଦୁଇଟା ସମାନ ଥିଲେ ଆମେ କ'ଣ କରିବା? ଯଦି ଆଧାର ଦୁଇଟା ସମାନ ଥାଇକିରି ହରଣ କରିବା, ତେବେ ଘାତ ଦୁଇଟି କ'ଣ ହେଇଯିବ? ଫେଡ଼ା ହୋଇଯିବ। ବୁଝିପାରିଲ ତ? ତାପରେ ଗ ନମ୍ବର ଦେଖିବା। ଗ ନମ୍ବର ସେମିତି କରିବ। ଆଉ ଘ ନମ୍ବର ଦେଖ। ଗ ନମ୍ବରଟି କ ନମ୍ବର ଭଳି କରିବ। ଘ ନମ୍ବର ଦେଖ, 7 into 7 to the power 2, 7 into 7 to the power 2। ମାନେ 7 into 7 to the power 2 ମାନେ 7 ଏଠି ଯେଉଁ ଅଛି ତାର ଘାତ କେତେ ଅଛି ଏଠି? 1। ତେଣୁ ଘାତଟି ଏଠି ଲେଖାଯାଏନି। 7 ଏକ ଥର ଗୁଣା ଯାଇଛି, ତେଣୁ 7 to the power 1 into 7 to the power 2। ତାମାନେ 7 ଟୁ the power 2 କେତେ ଥର ଗୁଣା ହେଇଗଲା ନା 7 to the power 1 plus 2, ତାମାନେ 7 ଟୁ the power 3। ଯେଉଁଠି ଦେଖିବ କୌଣସି ଆଧାର ଉପରେ କିଛି ନାହିଁ, ସେଠି ଦେଖିବ, ସେଠି କ'ଣ କରିବ ନା ଭାବିବ ଯେ ସେଠି ତାର ଘାତ କେତେ ଅଛି? 1 ଅଛି। ହେଲା। ତାପରେ ଉ ନମ୍ବର ସେମିତି କରିବ ଖ ଭଳି। ଆଉ ଚ କରିବ। 6 6 ଦେଖ, a to the power 4 into b to the power 5, a to the power 4 into b to the power 5 କେତେ ହେଉଛି ଏଇଟା? A to the power 4 into a to the power 5। A to the power 4 ହେଲେ ଏ ଟୁ the power କ'ଣ ହେଇଯିବ? A to the power m into a to the power n ସମାନ a to the power m plus n। ତାହେଲେ a to the power 4 into a to the power 5, a to the power 4 plus 5, ତାହେଲେ ଏ ଟୁ the power 9। ବୁଝିପାରିଲ ତ? ଜ ନମ୍ବରଟି ଦେଖ। ଜ କ'ଣ ଦେଇଛି ନା to the power 4 whole to the power 3 into 2 to the power 6 whole to the power 2। ତାହେଲେ ଏଠି କ'ଣ କରିବ ପ୍ରଥମେ ନା 3 ଟୁ the power ଏଠି ବନ୍ଧନୀ ଉଠେଇବ। ବନ୍ଧନୀ ଉଠେଇଲେ ଏଇଟା କ'ଣ ହେଇଯିବ? କ'ଣ ହେବ ଏଇଠି? ଏ ଦୁଇଟା ଗୁଣିବ। ବନ୍ଧନୀ ଉଠିଲା ପରେ ଦୁଇଟା ଗୁଣିବ। 4 into 3 into 2 to the power 6 into 2 ମାନେ କ'ଣ ହେଲା? 2 to the power 12 into 2 to the power 12 ହେଲା। 3 to the power 12, ଏଟା 3, 3 to the power 12 into 2 to the power କ'ଣ ହେଲା? 12। ତାମାନେ ଏଠି କ'ଣ କରିବ ନା ଘାତ ଦୁଇଟା ସମାନ ଅଛି, ତେଣୁ ଏଇଟା ନେଇଯିବ 3 to the power 2 whole into 12 ହେଲା। ତାମାନେ 3 ଦୁଣେ 6 ଟୁ the power 12। ଯେଉଁଠି ଘାତ ସମାନ ଥିବ, ଆଧାର ଅଲଗା ଅଲଗା ଥିବ, ଯେଉଁ ଦୁଇଟି ଇଏରେ ଧର a to the power m into b to the power m, ସେଠି ହେଇଯିବ କ'ଣ? A into b to the power m। ତାମାନେ ଘାତ ଦୁଇଟିକୁ କ'ଣ କରିବ? ଆମେ କମନ୍ ନେଇଯିବା, ସେଠି ଆଧାର ଦୁଇଟିକୁ ଗୁଣିଦେବା। ଆଧାର ଦୁଇଟି ଗୁଣି ଘାତଟିକୁ ଆମେ ସମାନ ରଖିବା। ବୁଝିପାରିଲ? ଝ ନମ୍ବର ଦେଖ। ଝ ନମ୍ବର ସେମିତି ଦେଇଛି 2 to the power 10 ହରଣ 2 to the power 8। ତାମାନେ ଆମେ ଏଇଟାକୁ ଆଗ କରିବା। 2 2 to the power 10 ହରଣ 2 to the power 8 ମାନେ 2 to the power 10 minus 8 into 2 to the power 3। ଯେଉଁଠି ହରଣ ଥିବ ସେଠି ଫେଡ଼ା ହେବ ଘାତ। ତେଣୁ 2 to the power 2 into 2 to the power 3 ମାନେ 2 to the power 2 plus 3 ସମାନ 2 to the power 5 ହେଲା। ବୁଝିପାରିଲ? 2 ନମ୍ବର କ'ଣ ଦେଇଛି ନା ସରଳ କରି ଏକଘାତୀ ରାଶିରେ ପରିଣତ କର। କ'ଣ ଦେଇଛି ନା 2 ନମ୍ବର କ, 2 to the power 3 into 3 to the power 4 into 4 ବିଭକ୍ତକ 3 into 3 to the power 3 ହେଲା। ତ ଆମେ ସରଳ କରିବା। କ'ଣ ସରଳ କରିବା ନା ଦେଖ, ଏଠି ଫାଷ୍ଟ ଦେଇଛି 2 to the power 3 into 3 to the power 4 into 4ଟାକୁ ଆମେ କ'ଣ କରିବା? ଆଧାର ଘାତାଙ୍କୀୟ ରାଶିରେ ପ୍ରକାଶ କରିବା। 4ର ଲସାଗୁ ନେବା, 2 ଦୁଣେ 4, 2 କେତେ ଥର ଗୁଣା ହେଇଛି ନା 2 to the power 2 by 3 into 3 to the power 3 ସମାନେ କ'ଣ କରିବା ଦେଖ ନା 2 to the power 3 into 2 to the power 2 into 3 to the power 4 ବିଭକ୍ତକ ଏଠି କ'ଣ କରିବା? 3 to the power 1 ଅଛି, ଏଠି ଖାଲି 3 ଅଛି ମାନେ 3 to the power 1 ଅଛି। 3 to the power କ'ଣ ହେବ? 1 plus 3। 1 plus 3 ହେଲେ ଏଠି କ'ଣ କରିବା ନା 2 to the power 3 plus 2, ଏ ଦୁଇଟାକୁ ଆମେ ନେଇଗଲେ, ଆଧାର ସମାନ ଅଛି। ତେଣୁ ଏଠି ତାପରେ 3 to the power 4 ବିଭକ୍ତକ 3 to the power 4। ଏଠି 3 to the power 4, ଏଠି 3 to the power 4, କ'ଣ ହେଲା? କଟିଗଲା। କଟିଗଲା ପରେ ଏଠି କ'ଣ ହେଲା ଦେଖ ନା ଏଠି 2 ଟୁ the power କେତେ ହେଲା? 3 to the power 5, 2 to the power 5 ହେଇଗଲା। କ'ଣ କଲା ଆମେ ନା ଏକଘାତୀ ରାଶିରେ ପରିଣତ କଲେ। ସେମିତି ଘ ନମ୍ବରଟା ଦେଖ। ଘ ନମ୍ବରଟା କରୁଛି 25 to the power 4 ହରଣ 5 to the power 3। ତ ଆମେ ଏଠି କ'ଣ କରିବା ନା ଏଇଟାର ଆଧାର ଯେହେତୁ ସମାନ ନାହିଁ, ତେଣୁ ଆମେ ଏଠି କ'ଣ କରିବା? ଆଧାରକୁ ସମାନ ଆଣିବା। 25 ହେଲେ କେତେ ହେଉଛି ନା 5 ପଞ୍ଚା 25, 5 25 ଟୁ the power 4 ହରଣ 5 ଟୁ the power 3 ହେଇଗଲା। ଆଧାରକୁ ସମାନକୁ ଆଣିବା। ତେଣୁ ଏଠି 5 କେତେ ଥର ଗୁଣା ହେଇଛି ନା 5 ଦୁଇଥର ଗୁଣା ହେଲା, ହୋଲ୍ ଟୁ the power 4। ଏଇ ଦୁଇଟି 25, ଏଇଟା ହେଉଛି କ'ଣ? 25କୁ ଆମେ ଲସାଗୁ କରିଛେ, 5 ଦୁଇଥର ଗୁଣା ହେଲା, ତେଣୁ 5 to the power 2 whole to the power 4 ହରଣ 5 ଟୁ the power 3। ଏଠି କ'ଣ ହେଇଗଲା ନା 5 ଟୁ the power 4 ଦୁଣେ କ'ଣ ହେଇଯିବ? 8 ହରଣ 5 ଟୁ the power 3 ସମାନେ 5 ଟୁ the power କ'ଣ ହେଇଯିବ? ଏଠି ହରଣ ଅଛି ମାନେ ଏଠି ଫେଡ଼ା ହେଇଯିବ, 8 ଟୁ the power minus 3 ମାନେ 5 ଟୁ the power 5 ହେଲା। ବୁଝିପାରିଲ? ମୁଁଟା ସେମିତି କରିବ, 3 to the power 7, 3 to the power 4 into 3 to the power 3। ଏଠି 3 ଟୁ the power 7 ହେଲେ ଏଠି କ'ଣ କରିବ? 3 3 କ'ଣ କରିବ? 3 to the power 4, 4 plus 3 ନା 3 to the power 7, 3 to the power 7 କାଟିଦେବ। ଏଠି ଆନ୍ସର୍ ହେବ କ'ଣ? 1 ହେବ ବା 3 to the power 0 equal to 1। ଚ ହେବ, ଚରେ ସେମିତି 2 to the power 4 into a to the power 5, 4ର square into ଏ। ଚଟା କରୁଛି ଦେଖ। ଚ କ'ଣ ଦେଇଛି ନା 2 to the power 4 into a to the power 5 by 4ର square into ଏ। ଏଠି କ'ଣ କରିବ ଦେଖ, 2 to the power 4, 2 to the power 4 ହେଲେ କେତେ ହେଉଛି? 2 to the power 4 into a to the power 5 by ଏଠି କ'ଣ କରିବ ନା 4 କି ଆଧାର ଏ ଆଧାର ସାଙ୍ଗରେ ସମାନ କରିବ, 2 ଦୁଣେ 4ର ସ୍କୋୟାର ଇଣ୍ଟୁ ଏ ସମାନେ 2 to the power 4 into a to the power 5 ବିଭକ୍ତକ ଏଠି କ'ଣ ହେଇଗଲା ନା 2 to the power 2 into whole into 2 into a। ଏଠି ହେଇଗଲା 2 to the power 4 into a to the power 5 ବିଭକ୍ତକ 2ରେ କ'ଣ ହେଲା? ଏ ଦୁଇଟା ଗୁଣିବ, ବନ୍ଧନୀ ଉଠେଇବ, 2 ଦୁଣେ 4, 2 to the power 4 into a to a is equal to 2 to the power 4, 2 to the power 4 କ'ଣ ହେଲା? କଟିଗଲା। A to the power 5 by a is equal to ଏଠି ହରଣ ହେଇଛି, ହରଣ ହେଲେ କ'ଣ ହେବ? ଘାତ କ'ଣ ଫେଡ଼ା ହେଇଯିବ। 5 ଟୁ the power, ଏଠି 1 ଅଛି, ତାମାନେ a to the power 4। ବୁଝିପାରିଲ? 6 ସେମିତି କରିବ। ଆଉ ରହିଲା କ'ଣ? ଜ। ଜ ବି ସେମିତି କରିବ। ଏଇଟାକୁ କ'ଣ କରିବ? ଆଗ ଏଇଟାକୁ ଫେଡ଼ିବ। ଏ ଟୁ the power କ'ଣ କରିବ? 5 minus 3 a to the power 2 into a to the power 8 is equal to a to the power କ'ଣ ହେବ? 10 ହେବ। ଉତ୍ତର ହେବ ଏ ଟୁ the power 10। 3 number ସେମିତି ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ କ'ଣ ଦେଇଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକ ଘାତ ରାଶିର ଘାତ ଗୁଣଫଳ କ'ଣ ହେବ? 270 ଦେଇଛି। 3 ନମ୍ବର କ 270। 270କି ଆମେ କ'ଣ କରିବା? ଦେଇଛି ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ। ଆମେ ଗୁଣଫଳ ବାହାର କରିବା। 270ରେ ଲସାଗୁ ନେବା। ଏଠି କ'ଣ ହେଲା? 2 କେ 2 2 ହେଲା, ଏଠି ହେଲା କେତେ? 70, 2 3 6, 2 5 10। ତାପରେ 2 2ରେ ତ କଟିବନି ଏ। 3 ଚଉ 12, 3 ଚଉ 12 ହେଲେ କେତେ ହେଉଛି? 3 ଚଉ 12, 3 ପଞ୍ଚା 15। ତାପରେ 3ରେ କଟିଲେ 15 ତିରି 45, 3ରେ କଟିଲେ 5 15। ତାମାନେ କେତେ ହେଲା ଏଠି? କେତେ ହେଇଗଲା? ସେମାନେ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5, ସେମାନେ 2 to the power 1 into 3, ତିନି ଥର ତିନି ଥର ଗୁଣା ହେଇଛି, 3 to the power 3 into 5 ଗୋଟେ ଥର ଗୁଣା ହେଇଛି, 5 ଟୁ the power 1 ହେଲା। ସେମିତି ଖ କରିବ। ଖ ସେମିତି କ'ଣ 768 ଦେଇଛି। ଏଇଟା ସେମିତି ତା'ର ଲସାଗୁ ବାହାର କରିବ। ଯେଉଁଠି ଯେତେ ସଂଖ୍ୟା ଲେଖା ହେଇଥିବ, ସେଇଟାକୁ ସେମିତି ଆଧାର ଘାତାଙ୍କୀୟ ରାଶିରେ ପ୍ରକାଶ କରିବ। ଗଟା ସେମିତି ଦେଇଛି, ଦେଖ, ଗଟା ବି କରିଦେଉଛି। ଗ କେତେ ଦେଇଛି ନା 108 ଇଣ୍ଟୁ 700 192, 108 ଇଣ୍ଟୁ 192। 108ର ସେମିତି ବାହାର କରିବ। 2 2 ପଞ୍ଚା 10, 2 ଚଉ 8, 2 ହେଲେ 27, 3 ନୂଆ 27, 3 ତିରି 9। ତେଣୁ 2 ଦୁଣେ 4, 4 ତିରି 12, ତିରି 36, ତିରି 128 ଇଣ୍ଟୁ 192ର ସେମିତି ବାହାର କରିବ। 192ର କେତେ ହେଉଛି ନା 2 ନୂଆ 18, 212, 2 ହେଲେ 48, 2 ହେଲେ 24, 2 ହେଲେ 12, 2 ହେଲେ 6, 2 ହେଲେ କ'ଣ ହେଉଛି? 3। ତାମାନେ ଏଠି କ'ଣ ହେବ ନା 2 କେତେ ଥର ଗୁଣା ହେଇଛି? 1, 2, 3, 4, 5, 6। 1, 2, 3, 4, 5, 6 ଇଣ୍ଟୁ 3। ତାକୁ କ'ଣ କରିବ ନା ଆଧାର ସବୁ ଗୋଟେ ଘରକୁ ନେଇ ଆସିବ। ଆଧାର ସବୁ ହେଲେ 2 2 2 2 2 ଇଣ୍ଟୁ 3, ଏଠି ତିନି ଥର ଗୁଣା ହେଇଛି, 3 3 3 ଇଣ୍ଟୁ 3। 2 କେତେ ଥର ଗୁଣା ହେଇଛି ଦେଖିବ। 1, 2, 3, 4, 5, 6, 7, 8। 2 କ'ଣ ହେଲା ଏଠି? 8 ଥର, 2 to the power 8, 3 4 ଥର, 3 ଟୁ the power 4 ହେଲା। ଏ ସେମିତି ଘ ବି ସେମିତି କରିବ। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି? ସରଳ କର। 4 ନମ୍ବର କ'ଣ ଦେଇଛି ନା ସରଳ କର। କ'ଣ ଦେଇଛି ସରଳ କର ଦେଖିବା। 4 ନମ୍ବର କ ସରଳ କର। 4 ହୋଲ୍ ଇଣ୍ଟୁ 2, ତ କୁଟିଳ ବନ୍ଧନୀ 2। ତ କ'ଣ ସରଳ କରିବା ଆସ ଦେଖିବା। ସରଳ କର କ'ଣ ଦେଇଛି ନା 4 ହୋଲ୍ ଇଣ୍ଟୁ 2 କୁଟିଳ ବନ୍ଧନୀ 2। ସେମାନେ କ'ଣ କରିବା? ଏଠି କୁଟିଳ ବନ୍ଧନୀ ଉଠେଇବା। କୁଟିଳ ବନ୍ଧନୀ ଉଠେଇଲେ କ'ଣ ହେବ? 2 ଇଣ୍ଟୁ 2, ଏଇଟା କ'ଣ ହେଲା? ଗୁଣା ହେଇଗଲା। ଏଠି 4 2 ଦୁଣେ 4, 4 to the power 4। 4 to the power 4 ହେଲେ କ'ଣ ହେଲା? 4 କେତେ ଥର ଏଠି ଗୁଣା ହେଇଛି ନା 4 ଥର। 4 4 4, ସେମାନେ କ'ଣ ହେବ? 4 ଚଉ 16, ଚଉ 64, ଚଉ 256 ହେଲା। ସେମିତି କ'ଣ କରିବା ନା ଖ ଦେଇଛି ଦେଖ, ଗୋଟେ ଖ କରିଦେଉଛି। ଖ କ'ଣ ଦେଇଛି ନା 6 ଟୁ the power 3 ହରଣ 6। ତାମାନେ ଏଠି କ'ଣ କରିବ? ବନ୍ଧନୀ ଉଠେଇବ, ସରଳ କରିବା ପାଇଁ ଦେଇଛି। ତେଣୁ 6 ଟୁ the power 3 ହରଣ 6, ହରଣ 6 ହେଲେ ଏଠି କ'ଣ କରିବା ଦେଖ।
ନା ଏଠି ଆମେ ଜାଣିଛେ ହରଣ କଲେ କ'ଣ କରିବା ନା ଏଠି ଘାତ ଏଠି 1 ଅଛି, ତେଣୁ ଏଠି 6 ଟୁ the power କ'ଣ ଆଧାର ସମାନ ଅଛି, ଘାତ ଦୁଇଟି ହରଣ ହେଲେ କ'ଣ ଫେଡ଼ା ହେବ, 3 ମାଇନସ୍ 1, ତାହେଲେ 6 to the power 2, ତାହେଲେ 6 into 6 is equal to 36 ହେଲା। ବୁଝିପାରିଲ? ତ ସେମିତି ଗ ଦେଇଛି କ'ଣ ନା ଗଟା ସେମିତି କରିବ, କରିଦେଉଛି ଗଟା। ଦେଖ, ଏଠି ଗ ଦେଇଛି କ'ଣ ନା 2 to the power 3 into 3 to power 3 ହରଣ 6 to the power 3। ମାନେ ଆମେ କ'ଣ କରିବା? ଆଗ ଏଇ ଦୁଇଟି ବାହାର କରିବା। ଦୁଇଟି ବାହାର କଲେ 2 to the power 3 into 3 to the power 3 ହରଣ 6 to the power 3। ତାହେଲେ ଏଠି 2 to the power 3, 3 to the power 3, ଏଠି କ'ଣ ଅଛି? ଘାତାଙ୍କ ସମାନ ଅଛି, ଆଧାର ସମାନ ନାହିଁ। ତେଣୁ ଏଠି କ'ଣ କରିବା ନା ଆଧାର ଦୁଇଟିକୁ ଆମେ ଗୁଣିଦେବା। କହିଛି ଆଧାର ଦୁଇଟା ଗୁଣା ହେବ, ଘାତ ଦୁଇଟା ଏଠି କ'ଣ ହେବ? ଗୋଟେ ଘାତ ହେଇଯିବ। ଆଧାର ଦୁଇଟି ଗୁଣା ହେଇଯିବ। ଏ ଦୁଇଟି ଗୁଣି ଦେଲେ କ'ଣ ଆଧାର ଦୁଇଟି ଗୁଣା ହେଇଗଲା, ଏଠି ଘାତ ସମାନ ଅଛି, ତେଣୁ ଘାତ ଗୋଟେ ହେଇଗଲା, ହରଣ 6 to the power 3। ତାହେଲେ ଏଠି କ'ଣ ହେବ ନା 2 3 6, 6 to the power 3 ହରଣ 6 to the power 3। ଏଠି କ'ଣ ହେଇଗଲା ନା 6 to the power 3 minus 3। ମାନେ କ'ଣ ଆଧାର ସମାନ ଅଛି, ଘାତ ସମାନ ଅଛି, ତେଣୁ ଏଠି କ'ଣ ହେଇଗଲା ନା ହରଣ ଅଛି ଯେତେବେଳେ ଏଠି ଫେଡ଼ା ହେବ, ତେଣୁ 6 to the power 0 is equal to 1। ସବୁବେଳେ ମନେ ରଖିବ, a to the power 0 is equal to 1। ଯେଉଁଠି ଆଧାରର ଘାତ ଶୂନ ଥିବ, ସେଠି ଉତ୍ତର 1 ଆସିବ। ହେଲା, ବୁଝିପାରିଲ ତ? ତାପରେ ଗ 6 ନମ୍ବରଟା ପିଲାମାନେ କରିଦେଉଛି। 3 to the power 2 into 10 to the power 5 into 25 by 5 to the power 3 into 6 to the power 4। ଆଉ କ'ଣ କରିବା? ଆମେ ସରଳ କରିବା। ତେଣୁ ସରଳ କଲେ ଏଠି କ'ଣ କରିବା ନା 3 to the power 2 into 10 to the power 5। 10କୁ ଆମେ କ'ଣ କରିବା? ଭାଙ୍ଗିବା। 5 ଇଣ୍ଟୁ 2 ବିଭକ୍ତକ ଏ to the power 5 into 5 into 5 ବିଭକ୍ତକ 5 to the 3 into 6କୁ ଭାଙ୍ଗିବା, 3 into 2 to the power 4। ଏଠି କ'ଣ କାହିଁକି ଭାଙ୍ଗିଲେ ନା ଏଠି ଆଧାରକୁ ଆମେ ସବୁ ସମାନକୁ ଆଣିବା। କିଛି କିଛି ଆଧାରକୁ ଆମେ କ'ଣ କରିବା? ସମାନକୁ ଆଣିବା। ସମାନକୁ ଆଣିଲା ପରେ ଯାଇକି ଆମେ କିଛି କରିବା। ସେମାନେ 3 ଟୁ the power 2, ଦେଖ ଏଇଟାକୁ ଦେଖ, ଏଇଟାକୁ 2 into 5 to the power 5 into 2 to the power 5 into 5 to the power 2। 5 ଦୁଇଥର ଗୁଣା ହେଇଛି, ଆମେ କରିଛେ। ତେଣୁ 5 to the power 3 into 3 to the power 4 into 2 to the power 4। ଆମେ ୟାକୁ କ'ଣ କଲେ? ଭାଙ୍ଗିଲେ। ତାପରେ 3 to the power 2 into 5 to the power କ'ଣ 5 to the power 5 into 5 to the power 2 into 2 to the power 5 by 5 to the power 3 into 3 to the power 4 into 2 to the power 4 ହେଲା। ତାପରେ ଆମେ ଏଠି କ'ଣ କରିବା ନା 3 to the power 2 into ଏଠି କ'ଣ ଆଧାର ଦୁଇଟା ସମାନ ଅଛି, ଘାତାଙ୍କ ଗୁଣା ହେଇଛି ମାନେ ଘାତାଙ୍କ ମିଶିଯିବ। ତେଣୁ 5 to the power 5 plus 2 into 2 to the power 5 by 5 to the power 3 into 3 to the power 4 into 2 to the power 4। ସମାନ କ'ଣ ହେବ ନା 3 to the power 2 into 5 to the power 7 into 2 to the power 5 by 5 to the power 3 into 3 to the power 4 into 2 to the power 4। ଏଠି ଆମେ କ'ଣ କରିବା? ସବୁ ଅଲଗା କରିବା। ଅଲଗା କଲେ କ'ଣ କରିବା? 3 ଟୁ the power 2, ଏଠି 3 to the power 4, ସବୁଠୁ 3 to the power 4, 3 to the power 4 into ଏଠି 5 to the power 7, ଏଠି 5 to the power 3 into 2 to the power 5, 2 to the power 4। ସେମାନେ କ'ଣ କରିବା ଏଠି ନା 3 ଟୁ the power 2, ଏଠି କ'ଣ କରିବା? ଏଠି 3 ଟୁ the power କ'ଣ କରିବା? 2 ଇଣ୍ଟୁ 2 ହେଲା, into 5 to the power 7, 5 to the power 3 into 2 to the power 5 by 2 to the power 4। 3 to the power 2, ଏଠି 3 ଟୁ the power କ'ଣ ହେଲା? 2 into 3 to the power 2 into 5 to the power 7, 5 to the power by 5 to the power 3 into 2 to the power 5 by 2 to the power 4। ଏଠି ଗୋଟେ ଗୋଟେ କାଟିଦେଲେ ଏଠି ରହିଲା 1 ବାଇ କ'ଣ ଏଠି 1 ରହିଲା, 3 1 by 3 to the power 2 into ଏଠି କ'ଣ ହେଲା 5 to the power 7 by 5 to the power 3 into 2 to the power 5 By 2 to the power 4। ଏଠି କ'ଣ ହେବ ଦେଖ, ଉତ୍ତର ଏଇଠି କରିଦେଉଛି। ଏଠି ହେଲା 1 by 3 to the power 9, 2 ମାନେ 1 ବାଇ 9, 3 3 9, ସରଳ କରିବା, into 5 to the power 7। ଏଠି ହରଣ ହେଇଛି ମାନେ କ'ଣ ହେବ? ଫେଡ଼ା ହେଇଯିବ ଘାତାଙ୍କ। ତାପରେ ଇଣ୍ଟୁ ଏଠି କ'ଣ ହେବ? ସେଇଆ ହେବ, 2 to the power 5 minus 4, ଘାତାଙ୍କ ବି ଫେଡ଼ା ହେଇଗଲା। ତାହେଲେ 1 by 9 into 5 to the power କ'ଣ? 7ରୁ 3 ଗଲା, କେତେ ରହିବ? 4, into 2 to the power 1, 1 by 9 into 5 4 ଥର ଏଠି କ'ଣ ହେଇଛି? ଗୁଣା ହେଇଛି। 5 4 ଥର ଗୁଣା ହେଇଛି, କେତେ ହେଲା? 5 25, 5 125, 625 ଇଣ୍ଟୁ 2 ହେଲା। କ'ଣ ହେଲା? ତାପରେ କ'ଣ ହେବ ନା ଏଠି 1 into 625 into 2 by 9। ଏସବୁ କ'ଣ? ଏଇଟା ସବୁ ଲବକୁ ନେଇ ଆସିବା, ଏଇଟା ହର ରହିଲା। ହେଲା, ଏତିକି ଗୁଣିଦେବ, 625ରେ 9 ଗୁଣା ହେବ। 625ରେ 9 ଗୁଣିଲେ ଯେତିକି ହେବ, ସେଇଟା ହେଉଛି ଉତ୍ତର। କେତେ ହେବ? 625ରେ 2 ଗୁଣିଲେ କେତେ ହେଉଛି ନା 2 ପଞ୍ଚା 10, 0 ରଖିଲେ 1, 2 4 1 5, 212, 1250 ବିଭକ୍ତକ 9 ହେଲା। ସରଳ କର ଉତ୍ତର। Thank you ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.